ଭୁବନେଶ୍ୱରର ସାମପୁର ମୌଜାର 68.445 ଏକର ଜାଗା ଯାହା ଜବରଦଖଲ ହୋଇଥିଲା। ଆପଣ ଭାବୁଥିବେ ଏ ଜାଗାକୁ ହୁଏତ ଆବଦ୍ଧ କରି ରଖାଯାଇ ନଥିଲା, ଯେଉଁଥିପାଇଁ ଲୋକମାନେ ଏଠି ଆସି ଜବରଦଖଲ କରିଥିଲେ, କିନ୍ତୁ ଏହା ସତ ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି, ଇଏ ଯେଉଁ ପାଚେରୀ ଦେଖୁଛନ୍ତି, ଇଏ ହେଉଛି ସେଇ ପାଚେରୀ, 68.44 ଏକର ଜାଗା ଯାହାକୁ ଏ ପାଚେରୀ ଦ୍ୱାରା ଆବଦ୍ଧ କରାଯାଇଥିଲା। ଏ ପାଚେରୀକୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ଲୋକମାନେ ନୁହେଁ ତ ଦଲାଲ ମାନେ ଭାଙ୍ଗି ଦେଇଛନ୍ତି କହିଲେ ଭୁଲ ହେବନି। ଏ ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଆଉ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ସେଇ 64 ଏକର ଜାଗାର କିଛି ଅଂଶ ବିଶେଷ, ଯେଉଁ ଜାଗା ବର୍ତ୍ତମାନ ଦେଖୁଛି ସମତଳ ଜାଗା। ଏଇ ଜାଗାକୁ ଦଲାଲ ମାନେ ପ୍ଲଟିଂ କରିଥିଲେ ଆଉ ସୁଚିନ୍ତିତ ଢଙ୍ଗରେ ଅଫିସ ଖୋଲି ସେମାନେ କାଗଜପତ୍ରରେ ଏଗ୍ରିମେଣ୍ଟ କରି ଲୋକମାନଙ୍କୁ କାହାକୁ ଲକ୍ଷେ ତ କାହାକୁ 2 ଲକ୍ଷ, ପୁଣି କାହାକୁ 3ରୁ 5 ଲକ୍ଷ ଟଙ୍କା ଦରରେ ବିକ୍ରି କରିଥିଲେ। ଆଉ ସରକାରୀ ଜମି 68.445 ଏକର ଜାଗାକୁ ଏ ଦଲାଲ ମାନେ ବିକ୍ରି କରିଥିଲେ। ଏ ଦଲାଲ ମାନେ ଏତେ ପ୍ରଭାବଶାଳୀ ଥିଲେ, ଏମାନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଲୋକମାନେ ନାରାଜ। କୋର୍ଟ ପେପରରେ ଏଠି ବିକ୍ରି କରାଯାଇଥିଲା ଜମି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ଜମି ବାଡ଼ି ଯେଉଁ ବିକ୍ରି ଚାଲିଥିଲା, ଏହା ରୀତିମତ ଭାବରେ ବିକ୍ରି ଚାଲିଥିଲା ଏବଂ ପ୍ଲଟିଂ କରି ଦଲାଲ ମାନେ ବିକ୍ରି କରିଥିଲେ। ଇଏ ହେଉଛି କିଛି ଅର୍ଦ୍ଧ ନିର୍ମିତ ଘର, ଯେଉଁ ଘର ବର୍ତ୍ତମାନ ସମୟରେ ତିଆରି ଚାଲିଥିଲା ଏବଂ ଆଗକୁ କିଛି ଘର ଅଛି। ମୁଁ ଯେଉଁ ଘର ଦେଖେଇବି, ଏଗୁଡ଼ିକ ଶୁଭ ଦିଆଯାଇଛି। ଏ ଘର ଗୁଡ଼ିକ ଶୁଭ ଦିଆଯାଇଛି। ଏଠି ଦଲାଲ ମାନେ ଘର କରିକି ଲୋକମାନଙ୍କୁ ବିକ୍ରି କରୁଥିଲେ। ପ୍ଲଟିଂ କରି 600 ସ୍କୋୟାର ଫୁଟ ଲେଖା ଜାଗା ବିକ୍ରି କରିଥିଲେ। ଏବଂ ଏ ଯେଉଁ ଜାଗା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଏଗୁଡ଼ିକ ଦଲାଲ ମାନେ ବିକ୍ରି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିକି ମାଲେମାଲ ହେଇଛନ୍ତି। ଆଉ ଜମିକୁ ନେଇକି ଅନେକ ସମୟରେ ବିବାଦ ମଧ୍ୟ ହେଇଛି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଗକୁ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଏ ଆଗରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଗୁଡ଼ିକ ଘର ନିର୍ମାଣ ସରିଥିଲା, ବର୍ତ୍ତମାନ ସମୟରେ ତାକୁ ଉଚ୍ଛେଦ ମଧ୍ୟ କରାଯାଇଛି। ଏଠି ସୁଚିନ୍ତିତ ଢଙ୍ଗରେ ଜାଗା ବିକ୍ରି କରାଯାଉଥିଲା। କିଛି ପ୍ରଭାବଶାଳୀ ଲୋକ ଏଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କୁ ବିଶ୍ୱାସ କରି ସାଧାରଣ ଗରିବ ଲୋକ ଜାଗା କିଣିଥିଲେ, ଘର କରିଥିଲେ। ଏବଂ ଆଜି ଯେତେବେଳେ ଉଚ୍ଛେଦ ହେଉଛି ସେଇ ଘର, ସେମାନଙ୍କର ବୁକୁ ଫଟା ଚିତ୍କାର ଶୁଣିବାକୁ ମିଳୁଛି। ସେମାନେ ଆଖିର ଲୁହକୁ ଓଠରେ ମାରୁଛନ୍ତି। ଏ ଦଲାଲମାନଙ୍କୁ ଏତେ ଶକ୍ତି କିଏ ଦେଲା? ଏ ଦଲାଲମାନେ ଏତେ ପାୱାର କେଉଁଠୁ ପାଇଲେ? ଏବଂ କେହି କିଛି ଜାଣିପାରିଲେ ନାହିଁ। ସରକାରୀ ଜମି ଉପରେ ଶହ ଶହ ଘର ଗଢ଼ି ଉଠିଲା, ପାଚେରୀକୁ ଭାଙ୍ଗି ଦିଆଗଲା ଏବଂ ଆଜି ବିଏମସି, ବିଡିଏ, ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି ଜବରଦଖଲ ଉଚ୍ଛେଦ ପାଇଁ। ଆଉ ଜବରଦଖଲ ଉଚ୍ଛେଦ ହେଲା। ଯେଉଁମାନେ ସମ୍ପୃକ୍ତ ଥିଲେ ଏ କେଳେଙ୍କାରୀରେ, ଯେଉଁମାନେ ସମ୍ପୃକ୍ତ ଥିଲେ, ସାଧାରଣ ଗରିବ ଖଟିଖିଆ ମେହନତ ଲୋକଙ୍କୁ ଚୁନା ଲଗେଇ ଜାଗା ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ବର୍ତ୍ତମାନ ସମୟରେ ମାଲାମାଲ ହେଇ ଫେରାର ହୋଇଛନ୍ତି। କେବେ ହେବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କେବେ ସରକାରୀ ଛାଟ ସେମାନଙ୍କ ଉପରେ ବାଜିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।